ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆମେମାନେ ବାହାରି ସାରିଲୁଣି ଅଲରେଡ଼ି ଜିମ୍। ଆଉ ଯେହେତୁ ଆମ ଟାଇମ୍ ହେଇନି, ଆଜି ଆମେ ଜଲ୍ଦି ଉଠି ଯାଇଛୁ ଆଉ ଜଲ୍ଦି ଉଠିକି ରେଡ଼ି ଫେଡ଼ି ହେଇଯାଇଛୁ ଯିବା ପାଇଁ। କିନ୍ତୁ ଯେହେତୁ ଟାଇମ୍ଟା ହେଇନି, ତ ସେଥିପାଇଁ ଟିକେ ଆଉ ଏମିତି ବ୍ଲାଙ୍କେଟ୍ ଭିତରେ ପଶି ଯାଇଛୁ, କାହିଁକିନା ଆପଣମାନେ ତ ଜାଣିଛନ୍ତି କେତେ ଜୋରସେ ଥଣ୍ଡା ପଡ଼ୁଛି। ଜମା ବି ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ ଇଚ୍ଛା ହେଉନି। ଆଉ ଆମେ ଟିକେ ନାକୁ ୱେଟ୍ କରିଛୁ, ଆଉ ଟିକେ ଟାଇମ୍ ହେଇଗଲେ ଆମର ଆମେ ଯିବୁ ବାହାରିକି। ଏବେ 7:30 ହେଇଛି, ଆମେ 8ଟାରେ ଯାଉଛୁ। ଆଜି ଆମେ ଜଲ୍ଦି ଉଠି ଯାଇଛୁ, ତ 8ଟା ବାଜିଲେ ଆମେ ବାହାରିକି ଯିବୁ। ତ ସେଥିପାଇଁ ଆମେ ନିଜ ନିଜର ଫୋନ୍ ବସିକି ଏବେ ମାନେ ଖେଞ୍ଚୁଛୁ। ତାପରେ ଆମ ଟାଇମ୍ ହେଇଗଲା, ଆମେ ବାହାରିକି ଯିବୁ। ଦେଖନ୍ତୁ ଏ ବ୍ୟକ୍ତିଙ୍କର ମୁହଁ, ବସିକି କ'ଣ କରୁଛନ୍ତି ସେ, କ'ଣ କରୁଛନ୍ତି ଏବେ ବସିକି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ ଆଜି ଦିନଟି ମୋର କେମିତି କ'ଣ କଟିଲା। ମୁଁ ନିଜେ ବି ଜାଣିନି ଆଜି ଦିନଟି ମୋର କେମିତି କ'ଣ କଟିବ। ତ ଦେଖାଯାଉ କ'ଣ ହେଉଛି। ତ ୟା ପରେ ତ ମୁଁ ଯାଉଛି ଜିମ୍, ତ ଡାଇରେକ୍ଟ ଜିମ୍ରେ ଦେଖାହେବା। ତ ମୁଁ ଆସିକି ସାଙ୍ଗମାନେ ଜିମ୍ରେ ଅଲରେଡ଼ି ପହଞ୍ଚି ଯାଇଛି ଆଉ ମୁଁ ଚାଲିଲି ମୋର ୱାର୍କଆଉଟ୍ କରିବି। ଆଜି ମୋର କାର୍ଡ଼ିଓ ଅଛି ଆଉ ଆଜି ମୋର କାର୍ଡ଼ିଓ ଡେ। ଆଜି ମୁଁ ଖାଲି କାର୍ଡ଼ିଓ ୱାର୍କଆଉଟ୍ କରିବି। ତ ମୁଁ ୱାର୍କଆଉଟ୍ ସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ମୋର ୱାର୍କଆଉଟ୍ ଫିନିଶ୍। ତ ମୁଁ ଏବେ ଚାଲିଲି ଟିକେ ମାର୍କେଟ ଆଡ଼େ, ଜୁସ୍ ପିଇବି, ନହେଲେ ପଇଡ଼ ପିଇବି, କ'ଣ ଗୋଟେ ପିଇବି। ଆଉ ଦେଖାଯାଏ କ'ଣ ହେଉଛି। ଆଉ ଏଇଠି ଆସିଛୁ ଟିକେ ପଇଡ଼ ପିଇବା ପାଇଁ। କୋଉଠି ଗୋଟେ ଅଛି। ଏଇଗୁଡ଼ା ଭଲ ଲାଗିବ। ଆଉ ଯୋଉଟା ଦଉଛି ବେଳେ ବେଳେ ବୁଢା ବୁଢା ନାଳି, ଏଇଟା ଜମା ଭଲ ଲାଗୁନି। ନାଳି ତ ନୁହେଁ, ଏଇଟା ନଡ଼ିଆ। ଏଇଟା କିନ୍ତୁ ଭଲ ଲାଗୁଛି ଏଇଟା।
ପତଳା ନାଳି ଯେତେ ମିଠା ଲାଗେ ଭଲସେ।
ତ ମୁଁ ଘରକୁ ଆସିକି ପହଞ୍ଚି ଗଲିଣି। ଆଉ ମାନେ ସେ ଆସିନାହାନ୍ତି, କାହିଁକିନା ତଳେ ଗୋଟେ ସ୍କୁଟିଟା ଆମର ଥିଲା ଯେଉଁଟା, ସେଇଟା ଖରାପ ହେଇକି ପଡ଼ିଥିଲା। ତ ତାକୁ ସେ ନେଇକି ଯାଇଛନ୍ତି ଗ୍ୟାରେଜରେ ଦେବା ପାଇଁ। ଏଇ ସାମ୍ନାରେ ଗୋଟେ ଗ୍ୟାରେଜ ଅଛି, ତ ସେଇଠି ସେ ଦେଇ ଦେଇକି ଆସିବେ ଠିକ୍ କରିବାକୁ। ଆଉ ମୁଁ ମୋର ପଳେଇ ଆସିଲି। ମୁଁ ଯାଉଛି ଏବେ ଫ୍ରେଶ୍ ହେବି ଆଉ ଆମ ଘରକୁ ଯିବି। ଆଉ ଆଜି ହେଲା ଶୁକ୍ରବାର। ତ ଆମେ ଯେତେବେଳେ ପଇଡ଼ ପିଇବା ପାଇଁ ଯାଇଥିଲୁ, ଆପଣମାନଙ୍କୁ ତ ଦେଖେଇଥିଲି, ସେଇଠି ବାବା ଦେଖା ହେଇଯାଇଥିଲେ। ଆଉ ବାବା ପଚାରିଥିଲେ କି ଆଜି କ'ଣ ନନଭେଜ୍ ବନେଇବା, ତ ଚିକେନ୍, ମଟନ୍ ୟା ମାଛ କ'ଣ ପଚାରିଥିଲେ। ତ ଚିକେନ୍ ମଟନ୍ ଖାଇ ଖାଇ ପୁରା ମାନେ ଇରିଟେଟ୍ ଲାଗିଲାଣି। ତ ମୁଁ କହିଲି କି ଆଜି କିଛି ଗୋଟେ ନୂଆ କରିବି ଆଉ ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହବିଙ୍କର ବି ଇଚ୍ଛା ଥିଲା ପୋହଳା ମାଛର ଝୋଳ ଖାଇବା ପାଇଁ। ତ ସେ କହିଥିଲେ ମୋତେ କାଲି, ବଟ୍ ମୋର ମନେ ପଡ଼ିଗଲା। ତ ମୁଁ ବାବାଙ୍କୁ କହିଲି କି ଆଜି ପୋହଳା ମାଛ ଆଣିବ ଆଣି ମାନେ ଆଜି ପୋହଳା ମାଛ ଆଣିବା ପାଇଁ ଆମେ ଯାଉଛୁ। ଆକ୍ଚୁଆଲି ଆମେ ପଇଡ଼ ପିଇବା ପାଇଁ ଆମେ ଯାଇଥାନ୍ତୁ ଭାରି ମାଛ ନେବା ପାଇଁ। ତ ବାବା କହିଲେ କି ନାଇଁ ନାଇଁ, ତମେ ଆଣନି ଆଉ ତମେ ଜାଣିପାରିବନି, ସେ ତମକୁ ଠକିଦେବେ, ତ ମୁଁ ଯାଉଛି ନେଇକି ଆସିବି। ତମେ ମୁଁ ଯାଉଛି ଏବେ ଫ୍ରେଶ୍ ହେଇଯିବି। ସେ ତ ନାହାନ୍ତି, ସେ ଆସିବା ଭିତରେ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଥିବି। ମୁଁ ଗାଧେଇ ପାଧେଇକି ଆସିଲା ଭିତରେ ଆପଣମାନେ ଟିକେ ଦେଖି ନିଅନ୍ତୁ, ମୋ ଭାଇ ଯେଉଁ ଯାଇଛି ଉଜ୍ଜୈନ, ତ ସେଇଠି ଅଲରେଡ଼ି ସେ ପହଞ୍ଚି ଯାଇଛି ରାହୁଲ। ତ ସେଇଠି ମୋତେ କିଛିଟା ଫଟୋ ଆଉ ଭିଡ଼ିଓ କ୍ଲିପ୍ସ ପଠେଇଛି, ଯେଉଁଟାକି ମୁଁ ଏଇ ମାନେ ଭିଡ଼ିଓରେ ମୋର ମାନେ ଏଇ ବ୍ଲଗ୍ଟାରେ ମୁଁ ମୋର ସେଇଥିରେ ଏଡ଼ିଟ୍ କରିକି ଜଏଣ୍ଟ କରିଦେଇଛି, ଯେଉଁଟାକି ଆପଣମାନଙ୍କୁ ସହିତ ସେୟାର କରିବାର ଅଛି। ଆପଣମାନେ ବି ଦେଖିବେ ନା ଟିକେ। ମୋ ଭାଇ ଗଲାବେଳେ ବି ଆପଣମାନଙ୍କୁ ଦେଖେଇଥିଲି, ତ ଆପଣମାନେ ବି ଟିକେ ଦେଖି ନିଅନ୍ତୁ ସେ ପହଞ୍ଚିଗଲାଣି ଆଉ କେଉଁଠିକି କେଉଁଠିକି ଯାଇଛି। ସେ ମୋତେ ସର୍ଟ ସର୍ଟ ଭିଡ଼ିଓ ବନେଇକି ଦେଇଛି, ଯେଉଁଟାକି ମୁଁ ଏଇଥିରେ ଆଡ଼୍ କରିନେଇଛି। ତ ମୁଁ ଏବେ ଗାଧେଇ ପାଧେଇକି ମୋ କାମ ସାରିକି ମୁଁ ଯାଉଛି ଆମ ଘରକୁ। ତ ଚାଲନ୍ତୁ ଆପଣମାନେ ବି ମୋ ସାଙ୍ଗରେ। ଆଜି ମୁଁ ତ ରୋଷେଇର ମାନେ ବ୍ଲଗ୍ ପକେଇବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ବୋଉ ପୁରା ବଢ଼ିଆ ସେ ବାଛିକି ତାକୁ ପୁଣି ଧୋଇ ଧୁଆକି ପୁରା ରଖିଛି। ଏବେ ଆମେ ଆରମ୍ଭ କରିବୁ। ଏଇଥିରୁ ଅଧା ତରକାରୀ ହେବ ଆଉ ଅଧା ଭଜା ହେବ। ବାବାଙ୍କୁ କହିଥିଲି ଅଳ୍ପ ଆଣିବା ପାଇଁ, ସେ ପୁରା 2 କେଜି ନେଇକି ପଳେଇ ଆସିଛନ୍ତି। ଏତିକି ଲୁଣ ନା ଆଉ ଦେବି? ଏତିକି? ହଁ। ନା। ଦେଖା, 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 ଦେଖା। ଆଉ ପାଣି ଦେବା?
ହଁ, ଆଉ ଟିକେ ପାଣି।
ହଳଦୀଟା ପକେଇଦେବା। ହଳଦୀ, ହଳଦୀ କ'ଣ? ପାଣି ଲାଗିବ।
ଏବେ ମୋର ପୋହଳା ମାଛର ଝୋଳ ବନିକି ରେଡ଼ି ହେଇଯାଇଛି ଆଉ ଖାଇବା ଟାଇମ୍ ବି ହେଇଗଲାଣି। ଆଉ ଏପଟେ ବି ମାନେ ଗ୍ୟାସ୍ରେ ଦେଇ ବନେଇ ଦେଇଥିଲା ପୋହଳା ମାଛର ଭଜା। ମୁଁ ତରକାରୀଟା କରୁଥିଲି ଆଉ ଦେଇ ଭଜାଟା ବନେଇଥିଲା। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭଜାଟା ବି ବନେଇଛି। ତ ଖିଆପିଆ ସାରିକି ତାପରେ ରେଷ୍ଟ କରିଥିଲୁ। ତାପରେ ଏଇଟା ହେଲା ଇଭିନିଂ ଟାଇମ୍। ତ ଆମେମାନେ ଟିକେ ଆସିଛୁ ଟ୍ରେଣ୍ଡସ୍, କାହିଁକିନା ପଞ୍ଚଲ ଯେଉଁ ଖ୍ରୀଷ୍ଟମାସର ତାର ଡ୍ୟାନ୍ସ ପ୍ରୋଗ୍ରାମରେ ସେ ପାର୍ଟିସିପେଟ୍ କରିଛି, ତ ସେଥିପାଇଁ ତାକୁ ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଆଉ ତାର ଖ୍ରୀଷ୍ଟମାସ କ୍ୟାପ୍ କ'ଣ କ'ଣ ସବୁ ତାର ଦରକାର ଅଛି। ତ ସେଥିପାଇଁ ଆମେ ପଳେଇ ଆସିଛୁ ଟିକେ ଟ୍ରେଣ୍ଡସ୍। ତ ଆସିଲା ପରେ ଆକ୍ଚୁଆଲି ହ୍ୱାଇଟ୍ ପ୍ୟାଣ୍ଟ ପଛେ ଦେଖିଲି, ଆଗ ସାର୍ଟ ମାନେ ମୋତେ ଭଲ ଲାଗିଲା। ଯେଉଁ ଯେଉଁ ସାର୍ଟ ପଞ୍ଚଲ ପାଇଁ ମୁଁ ଆଗ ଦେଖି ନେଉଛି। ଆକ୍ଚୁଆଲି ସାର୍ଟ ନେବାର ନଥିଲା, ବାସ୍ ମୋତେ ଭଲ ଲାଗିଲା ଦେଖିଲା ପରେ, ତ ମୁଁ ପଞ୍ଚଲ ପାଇଁ ନେଇ ନେଉଛି। ତାପରେ ତାର ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ନେବି। ତାପରେ ମୁଁ ସେଇଠି ଆକ୍ଚୁଆଲି ମୋତେ ହ୍ୱାଇଟ୍ ପ୍ୟାଣ୍ଟ ମିଳିଲାନି, ମୁଁ ଆଉ ଗୋଟେ ଦୋକାନରୁ ହ୍ୱାଇଟ୍ ପ୍ୟାଣ୍ଟ ଆଣିଲି ଆଉ ସେଇଠୁ ଖାଲି ଗୋଟେ ସାର୍ଟ ନେଇ ଆସିଲି। ଆଉ ତାପରେ ଆସିକି ପହଞ୍ଚିଗଲୁ ଆମେ ତାର ହେୟାର କଟ୍ ପାଇଁ। ତ ମନୋଜ ଭାଇଙ୍କ ଦୋକାନରେ ତାର ଏବେ ହେୟାର କଟ୍ ହେବ, ତାପରେ ଆମେମାନେ ଯିବୁ ଘରକୁ। ତ ମୁଁ ଏଇଠି ମୋ ଭିଡ଼ିଓଟିକୁ ସାଙ୍ଗମାନେ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଟିକେ ଫଲୋ କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, take care, love you all. ପଛପଟେ ପଛପଟେ କୋଉଠି କୁଣ୍ଡେଇ ହେଉଛି ସେଇଠି ଲଗା।